ଯେତେବେଳେ ଅଦିନର ରଥଯାତ୍ରାକୁ ନେଇ ବିବାଦ ତେଜିଥିଲା ଏବଂ ପୁରା ସୋସିଆଲ ମିଡ଼ିଆରେ ଗୋଟିଏ ଚର୍ଚ୍ଚା ହେଇଥିଲା, ଅଦିନରେ କେମିତି ରଥଯାତ୍ରା ହେବ, ଆକୁ ନେଇ ମୁହଁ ଖୋଲିଥିଲେ ପୁରୀ ଗଜପତି ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ମୁହଁ ଖୋଲିଥିଲେ। କିନ୍ତୁ ସମସ୍ତଙ୍କୁ ଇସ୍କନକୁ ବାରଣ କରିଥିଲେ। କିନ୍ତୁ ଇସ୍କନ୍ କାହା କଥା ନ ମାନି ରଥଯାତ୍ରା କରିଥିଲା ଏବଂ ଦେଖାଇ ଦେଇଥିଲା ଯେ ଇସ୍କନ୍ କାହା କଥା ମାନିବ ନାହିଁ ଆଉ ଇସ୍କନର କିଛି ବି ଫରକ ପଡ଼ିବ ନାହିଁ। ଯିଏ ଯେତେ ବିରୋଧ କଲେ ବି ସେମାନେ ରଥଯାତ୍ରା କରିବାକୁ ପଛେଇଲେ ନାହିଁ, ରଥଯାତ୍ରା କଲେ। ତାକୁ ବିରୋଧ କରି ଓଡ଼ିଆ ଅସ୍ମିତା ପରିଷଦ ତରଫରୁ ଆଜି ମାଷ୍ଟରକ୍ୟାଣ୍ଟିନରେ ବିରୋଧ କରାଯାଉଛି ଇସ୍କନକୁ ବ୍ୟାନ୍ କରିବା ପାଇଁ। ଆଜ୍ଞା, କ'ଣ କହିବେ? ରବି ବାବୁ, ଆପଣ ଅଛନ୍ତି ଯେ ଇସ୍କନକୁ ଏତେ ତାଗିଦ କରାଗଲା, ପୁରୀ ଗଜପତି ତାଗିଦ କଲେ, ଶଙ୍କରାଚାର୍ଯ୍ୟ ମଧ୍ୟ ତାଗିଦ କଲେ, ତାପରେ ବି ଏମାନେ ରଥଯାତ୍ରା କଲେ, କ'ଣ କହିବେ?
ପୂଜ୍ୟ ଶଙ୍କରାଚାର୍ଯ୍ୟ ପୂଜ୍ୟ ଗଜପତି ମହାରାଜଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି, ଓଡ଼ିଶା ସରକାରଙ୍କୁ ଅଣଦେଖା କରି, ଜଗନ୍ନାଥ ପ୍ରଶାସନର ନିବେଦନକୁ ପ୍ରତ୍ୟାଖ୍ୟାନ କରି ଇସ୍କନ୍ କର୍ତ୍ତୃପକ୍ଷ ନିଜର ବେପାର ପାଇଁ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପରିବର୍ତ୍ତେ ଗତ ଶନିବାର ଦିନ ନଭେମ୍ବର 9 ତାରିଖ ଦିନ ଆମେରିକାର ହ୍ୟୁଷ୍ଟନ ସହରରେ ଇସ୍କନ୍ ପକ୍ଷରୁ ଯେଉଁ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି, ତାକୁ ଓଡ଼ିଆ ଅସ୍ମିତା ପରିଷଦ ତୀବ୍ର ନିନ୍ଦା କରୁଛି। ଏହି ଭୁଲ ପାଇଁ, ଜଗନ୍ନାଥ ସଂସ୍କୃତିକୁ ବିକୃତ କରିଥିବା ଯୋଗୁଁ, ଜଗନ୍ନାଥଙ୍କୁ ଅପମାନିତ କରିଥିବା ଯୋଗୁଁ ଯଦି ଇସ୍କନ୍ କର୍ତ୍ତୃପକ୍ଷ ଓଡ଼ିଶା ସରକାରଙ୍କ ପାଖରେ, ଗଜପତି ମହାରାଜାଙ୍କ ପାଖରେ, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏବଂ ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ଭିକ୍ଷା ନ କରନ୍ତି, ତାହେଲେ ଆଜି ଏ ଯେଉଁ ପ୍ରତିବାଦ ଆରମ୍ଭ ହେଇଛି, ଏ ପ୍ରତିବାଦ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଆ ଅସ୍ମିତା ପରିଷଦ ପ୍ରତିଶ୍ରୁତିବଦ୍ଧ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଓଡ଼ିଶାର ପୁରପଲ୍ଲୀକୁ ନିଆଯିବ।
ଆଜ୍ଞା, ଗୋଟିଏ କଥା, ଅଜାଣତରେ ଭୁଲ ହେଇଗଲେ କ୍ଷମା ମାଗିଲେ ଚଳିବ। ଯଦି ଜାଣି ଶୁଣି ଭୁଲ କରାଯାଏ, ଖାଲି କ'ଣ କ୍ଷମା ମାଗିଦେଲେ ହେଇଯିବ? କାହିଁକିନା ଏଇଟା ଆମ ଧର୍ମର କଥା।
ଆମେ କହୁଛୁ, ଯଦି ସବୁ ଭୁଲର ପ୍ରାୟଶ୍ଚିତ ଅଛି, ଯଦି ଭୁଲ ପାଇଁ କ୍ଷମା ନ ମାଗନ୍ତି, ତାହେଲେ ଓଡ଼ିଶା ସରକାର ଇସ୍କନକୁ ବ୍ୟାନ୍ କରନ୍ତୁ।
ଇସ୍କନ୍ ଏବେ ଆପଣ କ'ଣ ଭାବୁଛନ୍ତି ଯେ ଇସ୍କନ ଉପରେ କାହାର ହାତ ଅଛି, ଯେ କି ଆମର ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ କଥା, ଆମର ମହାରାଜଙ୍କ କଥା, ଓଡ଼ିଶା ସରକାରଙ୍କୁ ବି ସେ ଖାତିର କରୁନାହିଁ?
ସେମାନେ ଯେହେତୁ ଆନ୍ତର୍ଜାତିକ ସଂଗଠନ, ପଇସା ଅଛି, କ୍ଷମତା ଅଛି, ଆମେରିକା ବଳରେ ସେମାନେ ବଳିଆନ ହେଇଛନ୍ତି। ସେମାନେ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛନ୍ତି, ଓଡ଼ିଶାର ସ୍ୱାଭିମାନକୁ ଅପମାନିତ କରିଛନ୍ତି। ତେଣୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ଆମେ ସତର୍କ କରାଇ ଦେଉଛୁ, ସେମାନେ କ୍ଷମା ମାଗନ୍ତୁ, ନହେଲେ ଓଡ଼ିଶା ସରକାର ଇସ୍କନକୁ ବ୍ୟାନ୍ କରନ୍ତୁ।
ଇସ୍କନ ଯେଉଁମାନେ ଆସିବେ, ସେମାନଙ୍କୁ ବିରୋଧ କରିବେ କି ଓଡ଼ିଶା ଅସ୍ମିତା?
ନିଶ୍ଚିତ ବ୍ୟାନ୍ କରାଯିବା ଦରକାର, ସେମାନଙ୍କୁ ବିରୋଧ କରାଯିବା ଦରକାର। ଧନ୍ୟବାଦ।
ନିଶ୍ଚିତ ଭାବରେ। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ରଥଯାତ୍ରା, ପ୍ରଭୁ ଜଗନ୍ନାଥ ଯେତେବେଳେ ଆମର ରଥଯାତ୍ରା ହୁଏ, କାହିଁ କେତେ ଦୂର, ଖାଲି ଭାରତ ବର୍ଷ ନୁହେଁ, ଭାରତ ବାହାରୁ ଲୋକମାନେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖ। କିନ୍ତୁ ଏମାନେ କୋଉଠି ନା କୋଉଠି ଦୁଷ୍ଟାମି କରିନାହାନ୍ତି କି? ବଡ଼ ବଡ଼ ଦୁଷ୍ଟାମି?
ଆଜ୍ଞା, ଏଇ ଯେଉଁ ରଥଯାତ୍ରାଟା ଆମର ଅଦିନିଆ ରଥଯାତ୍ରା କରିକି ଏଇଟା ଆମର ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିକୁ ସେମାନେ ନଷ୍ଟ କରିଛନ୍ତି। ଆମେ ଯେଉଁ ଜଗନ୍ନାଥକୁ ନେଇ ଓଡ଼ିଶା କେବଳ ନୁହଁ, ଭାରତ ନୁହଁ, ଆମେ ସାରା ବିଶ୍ୱରେ ଗର୍ବ କରୁଛୁ ଯେ ଆମର ଜୟ ଜଗନ୍ନାଥ। ଆରମ୍ଭ କରିବା ଆଗରୁ ଜୟ ଜଗନ୍ନାଥ ନାଁ ନେଇ ଆମେ ଆରମ୍ଭ କରୁଛୁ। ଆଜି ଏ ମହିଳାମାନେ ଆମର ଯେଉଁ ଗୋଟେ ପଞ୍ଚୁକ ସମୟରେ ଆଜି ଉପସ୍ଥିତ ହେଇଛନ୍ତି, ଏଥିପାଇଁ ଯେହେତୁ ଏଭଳି ଗୋଟେ ମାନେ ଆମର ପରମ୍ପରାକୁ ଆଘାତ କୁଠାରଘାତ କରିଛନ୍ତି, ସେଥିପାଇଁ ଆମେ ଇସ୍କନକୁ କ୍ଷମା ମାଗିବାକୁ ଅନୁରୋଧ କରୁଛୁ ଯେ ଏଭଳି ଗୋଟେ ଯେଉଁ ଭଳିଆ ଘଟଣା ଘଟିଯାଇଛି, ତା ପାଇଁ ସେମାନେ କ୍ଷମା ମାଗନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ଆଗାମୀ ଦିନରେ ସବୁ ଇସ୍କନରେ ତାଲା ପକେଇବୁ।
ମନରେ କ୍ଷୋଭ ଅଛି ଯେ କି ଦୁଃଖ ଲାଗିଛି କି ଆମ ଜଗନ୍ନାଥଙ୍କୁ ନେଇ ଯେଉଁ ଏଭଳି କରାଯାଇଛି, ଯେ ଅଦିନିଆ ରଥଯାତ୍ରା କରାଯାଇଛି, କ'ଣ କହିବେ?
ଶୁଣନ୍ତୁ, ଏଇଟା ହେଉଛି ଦୁଃଖ ଆଉ ପରିତ୍ୟାଗର ବିଷୟ। ଦୁଃଖ ପରିତ୍ୟାଗର ବିଷୟ ହେଉଛି ଆମ ଜଗନ୍ନାଥ ସଂସ୍କୃତିକୁ ମାନେ ଜବରଦସ୍ତ ଧକ୍କା ହେଇଛି। ହେଲା ଇସ୍କନ୍ ଯେଉଁ ପ୍ରସାର ପ୍ରଚାର ପାଇଁ ଯେଉଁ ପ୍ରକାର ଇଏ ବେପାର ଉଦ୍ଦେଶ୍ୟରେ ମାନେ ଦେଖେଇ ହେଉଛି ଯେ ଆମେ ହେଉଛୁ ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛୁ, କିନ୍ତୁ ଆମ ଶଙ୍କରାଚାର୍ଯ୍ୟ କହିବା ସତ୍ତ୍ୱେ, ପୂଜ୍ୟାସ୍ପଦ ଶଙ୍କରାଚାର୍ଯ୍ୟ, ପୁରୀ ଗଜପତି ରାଜା କହିବା ସତ୍ତ୍ୱେ ବି ସେ ମାନେ ତାଙ୍କର କଥାକୁ ବେଖାତିର କରି ସେ ରଥଯାତ୍ରା କରିଛନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଏହାକୁ କ୍ଷମା ନ ମାଗନ୍ତି, ଆମେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ନେବୁ।
ସେମାନେ ଜଗନ୍ନାଥ ପ୍ରେମୀ ବୋଲି ଦେଖେଇ ହେଉଛନ୍ତି ଏବଂ ଜଗନ୍ନାଥଙ୍କୁ ପ୍ରଚାର ପ୍ରସାର କରୁଛନ୍ତି ବୋଲି ଦେଖେଇ ହେଉଛନ୍ତି। କାରଣ କେଉଁଠି ନା କେଉଁଠି ଯେତେବେଳେ ପୁରୀର ଯେ ଗଜପତି ମହାରାଜ ଅଛନ୍ତି ଏବଂ ଯେ ଆମର ଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନେ ମନା କଲେ, ସରକାର ଯେତେବେଳେ ମନା କରିଛି, ତଥାପି ସେମାନେ କାହାରିକୁ ମାନି ନାହାନ୍ତି। କାହାରି ନ ମାନି ଅଧୀନରେ ଯେତେ ବି ଆମ ରଥଯାତ୍ରା କରିଛନ୍ତି, କେଉଁଠି ନା କେଉଁଠି ଆମେ ଜଗନ୍ନାଥ ପ୍ରେମୀ ହିସାବରେ, ଓଡ଼ିଶାବାସୀ ହିସାବରେ, ଯେହେତୁ ଆମର ବଡ଼ ଠାକୁର ଜଗନ୍ନାଥ, ଆମକୁ କେଉଁଠି ନା କେଉଁଠି ଦୁଃଖ ଲାଗିଛି ଏବଂ କୁଠାରଘାତ ହେଇଛି। ଯଦି ଇସ୍କନ୍ ୟା ଉପରେ ଭୁଲ ନ ମାଗେ, ତାର ଭୁଲ ସ୍ୱୀକାର ନ କରେ ଏବଂ ପୁରୀରେ ଆସି ଜଗନ୍ନାଥଙ୍କୁ ଭୁଲ ନ ମାଗେ, ଓଡ଼ିଶା ସରକାରଙ୍କୁ ଭୁଲ ନ ମାଗେ, ନିଶ୍ଚିତ ଭାବରେ ସମସ୍ତେ ରାଜରାସ୍ତା ଓହ୍ଲାଇବେ ବୋଲି ଓଡ଼ିଆ ଅସ୍ମିତା ପରିଷଦ ଯେଉଁ ଅଛି ଚେତାବନୀ ଦେଇଛି ଯେ ଆଗାମୀ ଦିନରେ ସେ ଭୁଲ ନ ମାଗୁଛି, ତା ନିଶ୍ଚିତ ଭାବରେ ସବୁ ଇସ୍କନ୍ ମନ୍ଦିରରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।